ତାର ଯେଉଁ ଭିଉଟା ଅଛି, ମାନେ କେତେ ସୁନ୍ଦର ଲାଗୁଛି ଭିଉ, ଦେଖିପାରୁଥିବେ, ମ୍ୟାଡ଼ାମ ମାନେ ଉପଭୋଗ କରୁଛନ୍ତି।
ମୁଁ ସେଥିପାଇଁ ଗାଡ଼ି ଅଟକେଇ ଛିଡ଼ା ହେଇଗଲି ଟିକେ ଏନ୍ଜୟ କରିବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି।
କି ମୁଣ୍ଡ ଖାଇବୁ?
ମାଛ ମୁଣ୍ଡ ଦିଅ ନା ଛେଳି ମୁଣ୍ଡ ଦିଅ।
ଛେଳି ମୁଣ୍ଡ ଖାଇବୁ? ମାଛ କଲିଜା ଦେଇଛନ୍ତି ନା?
କଲିଜା ଖୋଜିକି ପାଉନି।
ହେଁ।
Hi friends, Jay Jagannath. Welcome back to our channel Pintu Linu Entertainment. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଆମ ଘରେ ମ୍ୟାରେଜ୍ ପାର୍ଟି ଚାଲିଛି। ତ ମ୍ୟାରେଜ୍ ତ ସରିଯାଇଛି। ତ ମୁଁ ଆପଣମାନଙ୍କୁ କହିନଥିଲି କି ଆମ ଘରେ ଯାହାଙ୍କର ମ୍ୟାରେଜ୍ ହେଇଥିଲା ତ ସେ କିଏ। ସେ ହେଉଛନ୍ତି ଆକ୍ଚୁଆଲି ଆମ ବଡ଼ ବାପାଙ୍କ ପୁଅ, ମାନେ ୟାଙ୍କ ବଡ଼ ବାପାଙ୍କ ପୁଅ, ୟାଙ୍କ ଭାଇ। ମୋଠୁ ବି ସେ ବଡ଼, ଦେଢ଼ଶୁର ହେବେ ମୋର। ତ ସେଥିପାଇଁ ମୁଁ ଏସବୁ ହଳଦୀ ସେରିମନି ଆଉ ମେହେନ୍ଦି ମୁଁ ଏସବୁରେ ବିଶେଷ ଯୋଗ ଦେଉନି। ତ ଯାହା ବି ହଉ ଏନ୍ଜୟ କରୁଛି। ତ ଆଜି ହେଉଛି ରିସେପସନ୍। ତ ସବୁକିଛି ଆରେଞ୍ଜମେଣ୍ଟ ଚାଲିଛି ଆଉ ବନ୍ଧୁବାନ୍ଧବ ବି ସବୁ ଘରେ ଅଛନ୍ତି। ତ ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ତାପରେ ଆମର ଟିକେ ସର ଯିବାର ଅଛି, ତ ଆମେ ଟିକେ ଯିବୁ। ତ ଚାଲନ୍ତୁ ଫଟାଫଟ ଘରେ ଦେଖିନେବା କ'ଣ ସବୁ ହେଉଛି, ତାପରେ ଆମେ ବାହାରିବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ କି ରାତି ରିସେପସନ୍ ପାଇଁ ଦେଖନ୍ତୁ କେମିତି ସବୁ ଡେକୋରେଟ୍ ଚାଲିଛି। ଆଉ ତ ବର୍ତ୍ତମାନ ମାନେ ବହୁତ ସ୍ପିଡ଼ରେ ସବୁ କାମ ଚାଲିଛି ଦେଖନ୍ତୁ। ଆଉ ତା ସହିତ ମଧ୍ୟ ଏପଟେ ବି ଟେଣ୍ଟ ବାଲା ବି ଟେଣ୍ଟ ଫେଣ୍ଟ ସବୁ କାମ ଚଲେଇଛନ୍ତି। ଆଉ ତାରି ମଧ୍ୟରେ ଆମେ ବର୍ତ୍ତମାନ ଟିକେ ଯିବୁ ସୋର, କାହିଁକିନା ବାହାରୁ ଯେଉଁ ସୁଟିଂ ହେଲା ସେ ସୁଟିଂରେ ମାନେ କିଛି କାମ ଆମେ ନେଇକି ଆସିବୁ, କାହିଁକିନା ରାତି ବେଳକୁ ସେଇଟା ଚାଲିବ, ପ୍ରୋଜେକ୍ଟ ଚାଲିବ। ତ ଆମେ ସୋରରୁ ଆସିଲା ପରେ କଥା ହେଉଛୁ। ଦେଖିପାରୁଥିବେ କି ମାନେ ରାସ୍ତା ଯାଉଛି, ଏବେ ବି ଧୂଳି ମାନେ ଉଡୁଛି, ପୁରା ଆଖି ଫାଖି ସବୁ ଫୁଲିଗଲାଣି, କାହିଁକିନା ମାନେ ହେଲମେଟ୍ ଆଣିବା ପାଇଁ ଭୁଲି ଯାଇଥିଲୁ। ଆଉ ଚାଲନ୍ତୁ ଚଳେଇଦେବା ଆଉ। ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଟୁକୁଭାଇଙ୍କ ଘରେ, କାହିଁକିନା ବର୍ତ୍ତମାନ ଏଠି ଏଡ଼ିଟିଂ ଚାଲିବ। ଏଡ଼ିଟିଂ ଚାଲିଲା ପରେ ଆମେ ବର୍ତ୍ତମାନ ନେଇକି ଗଲେ ତାପରେ ଯାଇକି ସନ୍ଧ୍ୟା ବେଳକୁ ସେଠି ପ୍ରୋଜେକ୍ଟ ଚାଲିବ। ତ ସେଥିପାଇଁ ବର୍ତ୍ତମାନ ଚାଲିଛି, କପି ଚାଲିଛି। ତ କପି ସରିଲା ପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ତ ସୋର ଯାଇଥିଲୁ, ସୋର ବର୍ତ୍ତମାନ ଫେରିଲୁ। ତ ଜଷ୍ଟ ଆମେ ଆମ ଘର ପାଖାପାଖି ହେବ, ମାନେ ଆଉ ଗୋଟେ ଗାଁ ଏଟା ହେବ, ମାନେ କହିବାକୁ ଗଲେ ଆମ ଗାଁ, ଏଇଟା ହେଉଛି ଆମ ଗାଁ। ତ ତା ପାଖରେ ଦେଖିପାରୁଥିବେ ନଈଟା ଅଛି ଏଠି ଦେଖନ୍ତୁ। ତାର ଯେଉଁ ଭିଉଟା ଅଛି, ମାନେ କେତେ ସୁନ୍ଦର ଲାଗୁଛି ଭିଉ, ଦେଖିପାରୁଥିବେ, ମ୍ୟାଡ଼ାମ ମାନେ ଉପଭୋଗ କରୁଛନ୍ତି।
ମୁଁ ସେଥିପାଇଁ ଗାଡ଼ି ଅଟକେଇ ଛିଡ଼ା ହେଇଗଲି ଟିକେ ଏନ୍ଜୟ କରିବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି।
ତ ଦେଖିପାରୁଥିବେ ଏ ହେଉଛି ଆମ ଗାଁ। ଆଉ ଏ ଯେଉଁ ରାସ୍ତା ଯାଇଛି ପୁରା ମାନେ ନଈ ପାଖ ଦେଇକି ପୁରା ଯାଇଛି, ବହୁତ ଦୂର ପର୍ଯ୍ୟନ୍ତ ଯାଇଛି। ତ ମୁଁ ଆପଣମାନଙ୍କୁ ଗାଡ଼ିରେ ବର୍ତ୍ତମାନ ଯିବୁ, ତ ଗଲା ପରେ ଆପଣମାନଙ୍କୁ ପୁରା ଦେଖେଇବି କେତେ ବାଟ ପର୍ଯ୍ୟନ୍ତ ନଈଟା ଯାଇଛି ଏମିତି ରାସ୍ତା ଦେଇକିରି। ତ ଚାଲନ୍ତୁ ଆମେ ଯିବା ଆଉ ଦେଖିବା ଆମ ଗାଁ ଦେଖିବା, ତା ସହିତ ଆମ ନଈ ମଧ୍ୟ ଦେଖିବା। ଦେଖିପାରୁଥିବେ ତ ରାସ୍ତା ଟିକେ ଖରାପ ଅଛି, କାହିଁକିନା ବର୍ତ୍ତମାନ ବନ୍ୟା ଚାଲିଛି ରାସ୍ତା। ଆଉ ଯାହା ଏବେ ତ ମାନେ ଟିକେ ଚାଲି ମାନେ ଯାଇ ହେଉଛି, ଆଗରୁ ମାନେ ଏତେ ଖରାପ ଥିଲା ଯେ ଗାଡ଼ି କ'ଣ ଚାଲିକି ଯିବା ବି ବହୁତ କଷ୍ଟ ହେଇଯାଉଥିଲା ସେ ରାସ୍ତାରେ। ତ ଏବେ ଯାହା ଟିକେ ଟିକେ ଡେଭଲପ୍ ହେଲାଣି। ସାଇଡ଼ରେ ମଧ୍ୟ ପୁରା ମାନେ ନଈ ଅଛି।
ନଈର ଯୋଉ ନଜାରାଟା ପୁରା ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ଏଇଟା ଏବେ ନୂଆ ପୋଲ ହେଇଛି। ତ ଏଇ ନଈରେ ସେପଟକୁ ଯିବା ପାଇଁ ଗୋଟେ ନୂଆ ପୋଲ ହେଇଛି, ଦେଖିପାରୁଥିବେ କଲର ଦିଆହେଇଛି। ତ ଦେଖିପାରୁଥିବେ ଏବେ ସବୁ ପୁଣି ଧାନ ଚାଷ ଷ୍ଟାର୍ଟ ହେଇଗଲାଣି। ମାନେ ଗୋଟେ ଷ୍ଟେଜ୍ ଯାଇସାରିଛି, ପୁଣି ତାପରେ ଆଉ ଗୋଟେ ଷ୍ଟେଜ୍ ଧାନ ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଶସ୍ୟ ଶ୍ୟାମଳା ଏସବୁ ମାନେ ଜାଗା ଗୁଡ଼ାକ। ଗାଁର ଆକ୍ଚୁଆଲି ଭ୍ୟୁ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ପୁରାପୁରି ଗ୍ରୀନ୍ ଗ୍ରୀନ୍।
ଚାଲନ୍ତୁ ଘରକୁ ଯିବା। ଘରକୁ ଗଲା ପରେ ତ ଯେହେତୁ ଆଜି ରିସେପସନ୍ ପାର୍ଟି ଅଛି, ତ ଆଜି ରିସେପସନ୍ରେ କେମିତି କ'ଣ ଏନ୍ଜୟ ହେଉଛି ତ ଦେଖିବା। ତ ଚାଲନ୍ତୁ ଏବେ ଘରକୁ ଯିବା।
ତ ବର୍ତ୍ତମାନ ଦେଖିପାରୁଥିବେ କି ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବସିଛନ୍ତି। କେଉଁଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି?
ଭାଗ୍ୟ ଅଛି ତା ଉପରେ।
ଆଚ୍ଛା, ଏଇଠୁ ଆରମ୍ଭ କରୁଛି। ତମେ କାଞ୍ଚ କ'ଣ ପାଇଁ? ହଁ, ସେ ଖାଉ ଖାଉ ମୋବାଇଲ ଟିପୁଛନ୍ତି, ଦେଖୁଛୁ ନା?
ଫଟୋଟେ ଉଠେଇଦବନି ଏ ପୁଅଟା।
ହଉ।
ଉଠଉନ, ମନା କଲା।
କେନି ମାରା।
ହଁ।
ନା, ମୋର ଦରକାର ନା, ମୋର ଉଠାନା, ମୋର କିଛି ଦରକାର ନାହିଁ।
ଆଉ ତ କିଛି ଆଇଟମ୍ ନାହିଁ।
ଏଇଟା ଉଠେଇଦେବି ନା ସବୁ।
କୋଉଟା?
ଏଇଟା ସେ ବସେଇ ଗିରା ଉଠେଇଦେ।
ଆଦେ ଜିନିଷଟା ତ।
ଏ ମାଛ ଝୋଳଟା।
କ'ଣ କିଛି କହିବାର ଅଛି?
କହିବାର
ଆଉ ଗୋଟେ ମୁଣ୍ଡ ଖାଇବୁ।
ଆଉ ଗୋଟେ ମୁଣ୍ଡ ଖାଇବୁ? ହେଁ?
ଉଠିମି କେମିତି? ମତେ କେମିତି ଉଠ।
କି ମୁଣ୍ଡ ଖାଇବୁ?
ମାଛ ମୁଣ୍ଡ ଦିଅ ନା ଶାଳି ମୁଣ୍ଡ ଦିଅ।
ଛେଳି ମୁଣ୍ଡ ଖାଇବୁ? ମାଛ କଲିଜା ଦେଇଛନ୍ତି ନା?
କଲିଜା ଖୋଜିକି ପାଉନି।
ହେଁ?
ଏବେ ମାଛ କଲିଜା
ମିଳୁନାହିଁ, ମିଳୁନାହିଁ କଲେଜା ନା କ'ଣ?
ମୁଣ୍ଡ ଦେନୁ, ମୁଣ୍ଡ ପାଇବ ଖାଲି ଏ ମୁଣ୍ଡ ସାଇଡରେ।
ବର୍ତ୍ତମାନ ମାଛ ମାନେ ଦବା ଚାଲିଛି, ମାନେ ମାଛ ଖିଆ ଚାଲିଛି। କ'ଣ ହେଲା, ତ ପଳେଇଗଲ?
ଆଇଁଷ ଖାଆନ୍ତିନି ନା, ଖାଆନ୍ତିନି। ଇଏ ଦେଇ ଦଉଛନ୍ତି ତାଙ୍କ ନାଇଁ ନା ମୁଗ ଡାଲି ଆଉ କଦଳୀ ଆଳୁ ଭଜା।
ଅଜାଣତେ ତତେ ଦେଖିଦେଲି ମୁଁ, ହଲେ ହଲେ ତୋର ହେଇଗଲି